ସରକାର ପ୍ରତ୍ୟେକ ଗାଁର ପ୍ରତି ଘରକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବାର ଡିଣ୍ଡିମ ପିଟୁଛନ୍ତି। ମାତ୍ର ଏ ଦିଗରେ ସରକାରଙ୍କ ପ୍ରସ୍ତୁତ ଯୋଜନା ସବୁ ପ୍ରକୃତ ହିତାଧିକାରୀଙ୍କଠାରେ ପହଞ୍ଚି ପାରୁନାହିଁ। ଯୋଜନାଗୁଡ଼ିକ କେବଳ ଶିଳାନ୍ୟାସ ଓ ବୋରିଂରେ ସୀମିତ ରହୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆଁଳାଡିହ ପଞ୍ଚାୟତରେ। ପଞ୍ଚାୟତଟି ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ପିଇବା ପାଣିକୁ ନେଇ କଷ୍ଟ ବର୍ଷ ତମାମ ଲାଗି ରହିଥାଏ। 10,000ରୁ ଅଧିକ ଲୋକ ରହୁଥିବା ଏହି ପଞ୍ଚାୟତରେ ପାଣି ସମସ୍ୟା ସମାଧାନ ପାଇଁ 5ଟି ପାନୀୟ ଜଳ ପ୍ରକଳ୍ପର ସ୍ଥାପନ କରାଯାଇଛି। ଏଥିରୁ 2ଟି ପ୍ରକଳ୍ପର ପାଇପ୍ ବିଛାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେଗୁଡ଼ିକ ଅଧପନ୍ତରିଆ ଭାବେ ଚଳିଛି। ଅନ୍ୟ 3ଟି 2003ରୁ 2016 ମସିହାରେ ଶିଳାନ୍ୟାସ ହୋଇଥିଲା। ତେବେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏଠାରେ କେବଳ ବୋରିଂ ଖୋଳା ହୋଇ ରହିଛି। ପଞ୍ଚାୟତର ନିର୍ଦ୍ଦିଷ୍ଟ କିଛି ସାହିକୁ ଛାଡ଼ିଦେଲେ ସାରା ପଞ୍ଚାୟତରେ ପିଇବା ପାଣି ପାଇଁ ହାହାକାର। ବାରବିଲ, ଚାନ୍ଦମଣି ଭଳି ଗାଁଗୁଡ଼ିକ ହରିଜନ ବହୁଳ ଅଞ୍ଚଳ ହୋଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅନ୍ୟପକ୍ଷରେ ଏହି ପଞ୍ଚାୟତରେ 30ଟି ଝୁମୁରି ନଳକୂପ ଥିବାବେଳେ ଏଥିରୁ ମାତ୍ର 3ଟି କାର୍ଯ୍ୟକ୍ଷମ ହେଉଛି। ସେଥିରୁ ପୁଣି କେତେବେଳେ କଳା ପାଣି ତ କେତେବେଳେ ନାଲି ପାଣି ବାହାରୁଛି। କିଛି ଅଞ୍ଚଳବାସୀ ବାଧ୍ୟ ହୋଇ ଅପରିଷ୍କାର ପାଣି ପିଉଥିବା ବେଳେ ଆଉ କିଛି ଭଲ ପାଣି ପାଇଁ ସବୁଦିନ ଅଧ କିଲୋମିଟର ଦୂରକୁ ଚାଲି ଚାଲି ଯାଉଛନ୍ତି।
ପାଣି ପ୍ରକଳ୍ପ ଆଜିକି 5 ବର୍ଷ ଧରିକି ଏଠି ମାରା ହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସ୍କୁଲର ପାଣି ମାରିଲା ବେଳକୁ ବି ହେଉନାହିଁ। ଆଉ ତେଣୁ ସ୍କୁଲ ପିଲାମାନଙ୍କୁ ନେଇକି ବାହାରୁ ଆମେ ପାଣି ଦେଉଛୁ। ଆଉ ଗାଁରେ ଗରମ ଦିନ ହେଲା ପରେ ଏଠି ପାଣି କାହାର ଟ୍ୟୁବୱେଲରୁ ବି ବାହାରୁନି, ଲୋକ ବହୁତ ଅସୁବିଧାରେ।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ହଁ, ବାର ବାର ଜଣେଇଛୁ ଆମେ, ଏମ୍ଏଲ୍କୁ ଜଣେଇଛୁ ଆଉ ସରପଞ୍ଚକୁ ଜଣେଇଛୁ। ଏଇଟା ଆମର କାର୍ଯ୍ୟକାରୀ ହେବା ଦରକାର। ଆଉ ଆମେ କାର୍ଯ୍ୟକାରୀ ହେବା ଦ୍ୱାରା ଆମର ଏଇଠି ଯେଉଁ ସ୍କୁଲ ଅଛି ଆଉ ଗାଁରେ ଯେଉଁ 2500 3000 ଲୋକ ଅଛନ୍ତି, ସେମାନେ ସବୁ ଉପକୃତ ହେବେ।
ଗାଁରେ ଆମର ପାଣି ବହୁତ ଦୂଷିତ, ବହୁତ କଳା ବାହାରୁଛି। ଯେମିତି ନାଳରୁ ପାଣି ବାହାରେ ସେମିତି ପ୍ରତ୍ୟେକ ନଳକୂପରୁ ବାହାରୁଛି। ତେଣୁକରି ସ୍କୁଲର ପିଲାମାନେ ପାଣି ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଯୋଗାଇ ଦେଲେ, ଚାଲୁ କରିଦେଲେ ଆମେ ସମସ୍ତେ ସ୍କୁଲ ପିଲା ସହ ଆମେ ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବୁ।
ପଞ୍ଚାୟତବାସୀଙ୍କ ଏହି ସମସ୍ୟା ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନ ତାଙ୍କୁ କୌଣସି ପ୍ରକାରର ସହଯୋଗ କରୁନଥିବା ଜଣାଯାଇଛି। ତେବେ ପାନୀୟ ପ୍ରକଳ୍ପଗୁଡ଼ିକୁ ପଞ୍ଚାୟତ ଫଣ୍ଡରେ କାର୍ଯ୍ୟକ୍ରମ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା ବେଳେ ବିଭାଗୀୟ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କେହି ବି ସମସ୍ୟା ସମାଧାନ ନେଇ ମୁହଁ ଖୋଲୁନାହାନ୍ତି।
ନା, ସେକ୍ସନ୍ କଲେ ଟେଣ୍ଡର ହେଇକି ତ କ'ଣ କେନ୍ଦ୍ରୀୟ ଟିମ୍ ତାଙ୍କର ଅଛି, କେନ୍ଦ୍ର ପଇସା ଆସିବ ଏବଂ ଟେଣ୍ଡର ହେଇକି ହେଲା ପରେ କାମ ହେବ ତୁରନ୍ତ। ପ୍ରଶାସନ ଅବହେଳା ହେଉଛି ତ ଆଉ ମୁଁ କ'ଣ କରିବି? ମୁଁ ତ ଦାବି ବହୁତ ବାର କରୁଛି, ପ୍ରଶାସନ ଶୁଣୁନାହାନ୍ତି।
ତେବେ ଅଁଳାଡିହା ପଞ୍ଚାୟତବାସୀଙ୍କର ପାନୀୟ ଜଳ ସମସ୍ୟା କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ସ୍ୱାଧୀନତାର 70 ବର୍ଷ ପରେ ବି ପାଣି ପାଇଁ ହେବାକୁ ପଡ଼ୁଛି ଡହଳ ବିକଳ। ଏହା ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ଅଁଳାଡିହାର, ଯେଉଁଠିକି 10,000 ପାଖାପାଖି ଲୋକ ସଂଖ୍ୟା ଥିଲେ ବି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି କେବଳ ଗୋଟିଏ ବା ଦୁଇଟି ପାଣି ପମ୍ପ। ଅନ୍ୟ ଦୁଇଟି ତିନୋଟି ରହିଥିଲେ ବି ସେଗୁଡ଼ିକ କାମରେ ଆସୁନାହିଁ। ଏ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପ୍ରତିକ୍ରିୟା ପାଇଁ ଆସିଥିଲେ ବି ସରକାରୀ ଅଧିକାରୀ ଜଣକ ସରକାରୀ କଟକଣା ପାଇଁ ଗଣମାଧ୍ୟମ ଆଗରେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି କହିଥିଲେ। ତେବେ ଆଶ୍ୱାସନା ଦେଇଥିଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ତେବେ ଦେଖିବାକୁ ବାକି ରହୁଛି ସରକାରୀ ଅଧିକାରୀ କେବେ ଉକ୍ତ ସମସ୍ୟାକୁ ସମାଧାନ କରିବାରେ ସହାୟକ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।